ନିଶିଗନ୍ଧା ଭାଷା ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା। ଚିଲିକା ବ୍ଲକର ହାଟବରଡିହ ଠାରେ ସମାଜସେବୀ ବଲ୍ଲଭ ତରାଇଙ୍କ 24ତମ ଶ୍ରାଦ୍ଧ ଉତ୍ସବ ପାଳନ ଅବସରରେ ଆଜି ନିଶିଗନ୍ଧା ଭାଷା ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ଏକ ସାରସ୍ୱତ ସମାରୋହ, କବିତା ପଠୋତ୍ସବ, ଭଜନ ସମାରୋହ ତଥା ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇଙ୍କ ସଂଯୋଜନା, ସଭାପତି ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ମୁଖ୍ୟ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଚଳଚ୍ଚିତ୍ର ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଆଡଭୋକେଟ ଚିତ୍ତରଞ୍ଜନ ନନ୍ଦ, ରାଜ୍ୟ ରାଜଭାଷା ପରିଷଦର ସଭାପତି ନାରାୟଣ ମୁଦୁଳି, ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ, ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଉପଦେଷ୍ଟା ଲଳିତ ମୋହନ ପଟ୍ଟନାୟକ, ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ, ସ୍ତମ୍ଭକାର ପ୍ରଦୋଷ କୁମାର ଦାସ, ହାଟବରଡିହ ଗ୍ରାମ ସଭାପତି ଲୋକନାଥ ବିଶ୍ୱାଳ, ସମାଜସେବୀ ଜଗନ୍ନାଥ ସାହୁ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦିକା ସରସ୍ୱତୀ ନାୟକ ଓ ସସ୍ମିତା ତରାଇଙ୍କ ସଂଯୋଜନାରେ କବିତା ପଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆମନ୍ତ୍ରିତ 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ମାସିକ ସମ୍ବାଦପତ୍ର ନିଶିଗନ୍ଧା ସ୍ମୃତିରେ ମଧୁସ୍ମିତା ସ୍ମୃତିରେ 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 ବଲ୍ଲଭ ତରାଇ, ପ୍ରୀତିନନ୍ଦା ଆଦି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ପଣ୍ଡିତ ନାରାୟଣ ରଥ, ପ୍ରେମାନନ୍ଦ କୁସୁମ, ଇଞ୍ଜିନିୟର ଅର୍ଚ୍ଚନା ଦାସ, ଡକ୍ଟର ଅନ୍ତର୍ଯାମୀ ତ୍ରିପାଠୀ, ଅନୁସୟା ଦେବତା, କରୁଣାକର ଘଣ୍ଟୁଆଳ, କୈଳାସ ଚନ୍ଦ୍ର ପଟ୍ଟନାୟକ, ଗୌରୀଶଙ୍କର ସାହୁ, ଗଗନ ବିହାରୀ ସ୍ୱାଇଁ, ପ୍ରତିମା ପ୍ରଧାନ, ନୀରଜ ଚନ୍ଦ୍ର ଜେନା, କରୁଣାକର ମଲ୍ଲିକ, ଦେବାଶିଷ ରଥ, ସାମ୍ବାଦିକ ଅଖିଳ କୁମାର ପଲାଇ, ସ୍ତମ୍ଭକାର ପ୍ରଦୋଷ କୁମାର ଦାସଙ୍କୁ ମାନପତ୍ର ଉପଢୌକନ ଦେଇ ବଲ୍ଲଭ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏକକ ନାଟକ ଓ ଭଜନ ପରିବେଷଣ ହୋଇଥିଲା। Bureau report, Odisha live TV.